ଗଞ୍ଜେଇ ଚୋରାଚାଲାଣ ପିକଅପ୍ ସହ ୩୫୦ କିଲୋ ଗଞ୍ଜେଇ ଜବତ। ଗତକାଲି ଅର୍ଥାତ୍ ଫେବୃଆରୀ ୧୫ ସନ୍ଧ୍ୟାରେ ସୋରଡ଼ା ଥାନା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଛା ଛକଠାରେ ନାକାବାନ୍ଦି କରି ଯାଞ୍ଚ କରୁଥିବା ବେଳେ ଏସ୍ଆଇ ସୁନୀଲ କଣ୍ଡକରି ଓ ଥାନାଧିକାରୀ ରମେଶ କୁମାର ପ୍ରଧାନ ଓ ଅନ୍ୟ ପୋଲିସ କର୍ମଚାରୀଙ୍କ ଦ୍ୱାରା ଚାଲୁ ରହିଥିବା ବେଳେ ଜାତୀୟ ରାଜପଥ ୫୯ର ଗୋଛା ଛକଠାରେ ଦାରିଙ୍ଗବାଡ଼ି ସୋରଡ଼ା ବ୍ରହ୍ମପୁର ରାସ୍ତାରେ ଛକ ପୂର୍ବରୁ ପୋଲିସକୁ ଚକମା ଦେଇ ଖସିଯିବା ନେଇ ଦ୍ରୁତ ଗତିରେ ଯାଉଥିବା ବେଳେ ପିଛା କରି ଗୋଛା ଗ୍ରାମ ନିକଟରେ ନିଛାଟିଆ ଜଙ୍ଗଲ ଦେଖି ଡ୍ରାଇଭର ଓ ସହକାରୀ ଚମ୍ପଟ ମାରିଥିଲେ ଏବଂ ଗୋଛା ଗ୍ରାମବାସୀଙ୍କ ସହାୟତାରେ ବହୁ ଖୋଜାଖୋଜି କରୁଥିଲେ। କିନ୍ତୁ ସନ୍ଧ୍ୟାର ସୁଯୋଗ ନେଇ ଜଙ୍ଗଲରେ ଲୁଚି ଫେରାର ହୋଇଯାଇଥିଲେ। କିନ୍ତୁ ଯାଞ୍ଚ କରି ମାଛ ପ୍ୟାକ୍ ଟ୍ରେ ମାଧ୍ୟମରେ ନେଇଯାଉଥିବା ଯାଞ୍ଚ କରି ଜାଣିଥିଲେ ଓ ପରବର୍ତ୍ତୀ ସମୟରେ ଗଞ୍ଜା ସହ ପିକଅପ୍ ସୋରଡ଼ା ଥାନାକୁ ଆଣି ଓଜନ କରି ୩୫୦ କିଲୋ ଥିବାବେଳେ ଯାହାର ଆନୁମାନିକ ମୂଲ୍ୟ ୪ ଲକ୍ଷ ପାଖାପାଖି ହେବା ନେଇ ଅନୁମାନ କରାଯାଇଛି। ସୋରଡ଼ା ଥାନାଧିକାରୀ ରମେଶ କୁମାର ପ୍ରଧାନ ଅଧିକ ତଦନ୍ତ କରି ବୋଲେରୋ ପିକଅପ୍ ଗାଡ଼ି ମାଧ୍ୟମରେ ନେଇଯାଉଥିବା ଗାଡ଼ି ସହ ଗଞ୍ଜେଇକୁ ଜବତ କରିବା ସହିତ ସ୍ଥାନୀୟ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆଙ୍କ ଉପସ୍ଥିତିରେ ପରଖି କରିଛନ୍ତି। ଏହା ସହିତ ଗଞ୍ଜେଇଗୁଡ଼ିକ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅନ୍ୟତ୍ର ପରିବହନ ହେଉଥିବା ଅନୁମାନ କରାଯାଉଛି। ସୋରଡ଼ାରୁ ରାନୁ ଗୌଡ଼ଙ୍କ ରିପୋର୍ଟ, ଜିଲ୍ଲା ଖବର।